ଗରିବଙ୍କ ପାଇଁ ସାହା ହେଉଛି ଓଡ଼ିଶା ମୋ ପରିବାର। ଗରିବଙ୍କୁ ଯୋଗାଉଛି ମାଗଣା ଚକ୍ଷୁ ସେବା। ସହଯୋଗ କରୁଛି ଏଲ୍ଭି ପ୍ରସାଦ I institute. ଗରିବଙ୍କ ପାଇଁ ସାହା ହେଉଛି ଓଡ଼ିଶା ମୋ ପରିବାର। ବିଭିନ୍ନ କ୍ଷେତ୍ରରେ ଗରିବମାନଙ୍କୁ ସହଯୋଗର ହାତ ବଢ଼ାଇ ସେମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ କରିପାରୁଛି। ବିଶେଷ କରି ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଲେ ଅର୍ଥ ଯୋଗାଡ଼ଠୁ ଆରମ୍ଭ କରି ଚିକିତ୍ସା ପାଇଁ ଆବଶ୍ୟକ ହେଉଥିବା ସୁବିଧା ବି ଯୋଗାଇ ଦେଉଛି ଓଡ଼ିଶା ମୋ ପରିବାର। ନିକଟରେ ଚକ୍ଷୁ ସମସ୍ୟାରେ ସମ୍ମୁଖୀନ ହେଉଥିବା ଲୋକମାନଙ୍କୁ ମଧ୍ୟ ସହଯୋଗ କରିଛି ଓଡ଼ିଶା ମୋ ପରିବାର। ବିଭିନ୍ନ ଚକ୍ଷୁ ସମସ୍ୟାରେ ପୀଡ଼ିତ ଥିବା ଲୋକମାନେ ଅର୍ଥ ଅଭାବରୁ ଚିକିତ୍ସା ପାଇପାରୁନଥିଲେ। ତେଣୁ ସେମାନଙ୍କ ପାଇଁ ଯୋଗାଇ ଦିଆଯାଇଛି ମାଗଣା ଚକ୍ଷୁ ସେବା ଶିବିର। ଓଡ଼ିଶା ମୋ ପରିବାର ଓ LV Prasad Eye Institute of ପଟିଆର ମିଳିତ ଆନୁକୂଲ୍ୟରେ ଭୁବନେଶ୍ୱର ସାଲିଆସାହିର ନୀଳଚକ୍ର ନଗରସ୍ଥିତ ବିର୍ସା ଭବନରେ ଏକ ଚକ୍ଷୁ ପରୀକ୍ଷା ଶିବିର ଆୟୋଜନ କରାଯାଇଥିଲା। ସକାଳ 8ଟାରୁ ଆରମ୍ଭ ହୋଇ ଏହି ଶିବିରରେ ଚକ୍ଷୁ ବିଭାଗର ଡାକ୍ତରମାନେ ପ୍ରାୟ 90 ଜଣଙ୍କର ଚକ୍ଷୁ ପରୀକ୍ଷା କରିଥିଲେ। ଏହି ଶିବିରରେ ମୋତିଆବିନ୍ଦୁ, କଳା ମୋତିଆବିନ୍ଦୁ, ଗ୍ଲୁକୋମା, ଦୃଷ୍ଟିଦୋଷ ଯଥା ସମୀପ, ଦୂର ଏବଂ ବକ୍ର ଦୃଷ୍ଟିଦୋଷ ନିରୂପଣ କରାଯାଇ ସେମାନଙ୍କ ଚକ୍ଷୁ ପରୀକ୍ଷା କରାଯାଇଥିଲା। ପରୀକ୍ଷା ପରେ ଯଦି କାହାକୁ ମୋତିଆବିନ୍ଦୁ କି କଳା ମୋତିଆବିନ୍ଦୁ ହେଉଛି, ସେହି ଚିହ୍ନଟ ରୋଗୀମାନଙ୍କୁ ଏଲ୍ଭି ପ୍ରସାଦ I ଇନଷ୍ଟିଚ୍ୟୁଟ୍ରେ ସମ୍ପୂର୍ଣ୍ଣ ମାଗଣାରେ ଅସ୍ତ୍ରୋପଚାର ପାଇଁ ସୁବିଧା ଯୋଗାଇ ଦିଆଯାଇଛି। ଏହାଛଡ଼ା ଆବଶ୍ୟକୀୟ ରୋଗୀମାନଙ୍କୁ ଚଷମା ଏବଂ ଆଇଡ୍ରପ୍ ବଣ୍ଟନ କରାଯିବାର ବ୍ୟବସ୍ଥା ମଧ୍ୟ କରାଯାଇଥିବା ଓଡ଼ିଶା ମୋ ପରିବାରର ଆବାହକ ସୂଚନା ଦେଇଛନ୍ତି। ଭୁବନେଶ୍ୱରର ମେୟର ଶ୍ରୀମତୀ ସୁଲୋଚନା ଦାସ ମଧ୍ୟ ଉପସ୍ଥିତ ରହିବା ସହିତ ସେ ମଧ୍ୟ ନିଜର ଚକ୍ଷୁ ପରୀକ୍ଷା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଶା ମୋ ପରିବାରର ସଦସ୍ୟା ତଥା କର୍ପୋରେଟର ଶ୍ରୀମତୀ ଭାରତୀ ସିଂ, ରାଜ୍ୟ ସଂଯୋଜକ ଶ୍ରୀ ମିହିର ରାୟଙ୍କ ବ୍ୟତୀତ ବହୁ ସ୍ୱେଚ୍ଛାସେବୀମାନେ ମଧ୍ୟ ଯୋଗ ଦେଇଥିଲେ। ଯୁଗ୍ମ ସମ୍ପାଦକ ରୁଦ୍ର ନାରାୟଣ ସାମନ୍ତରାୟ ଏହି ଶିବିରକୁ ସଂଯୋଜନା କରିଥିଲେ। Bureau report, Rising Odisha.